ପ୍ରିୟ ମସଲା ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଏବେ ରାଜନୈତିକ ହଲଚଲ ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀ ଗସ୍ତରେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଆଉ ଏହା ମଧ୍ୟ ଶୁଣାଯାଉଛି ଯେ ଖୁବ୍ ଶୀଘ୍ର ଦିଲ୍ଲୀ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟେ ପଟେ ଆଗକୁ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଜୋରଦାର ଚାଲିଛି। ଏହାରି ଭିତରେ ଓଡ଼ିଶାରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଲାଗି ରହିଛି। ଏପରି ସମୟରେ ମନମୋହନ ସାମଲ ଏବଂ କେଭିଙ୍କର ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛି। ସେପଟେ ଆସନ୍ତା 4 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ମଧ୍ୟ ଆସୁଛନ୍ତି। ତେଣୁ ଏହି ସମୟରେ ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ ଓଡ଼ିଶାରେ ସରକାର ଆଉ ଦଳୀୟ ସଂଗଠନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହାରି ଭିତରେ ସୋମବାର ନୂଆଦିଲ୍ଲୀରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହାକୁ ନେଇ କେଭି ସୋସିଆଲ ମିଡିଆରେ ସୂଚନା ଦେଇ କହିଛନ୍ତି ଯେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରି ଆଲୋଚନା କରିଛନ୍ତି। ଏସବୁ ଭିତରେ ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଥର ଓଡ଼ିଶାରୁ କିଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବେ? କୁହାଯାଉଛି କି ଓଡ଼ିଶାରୁ ଦୁଇ ଜଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହି ରେସ୍ରେ ଆଗରେ ଥିବାବେଳେ ସଙ୍ଗୀତା ସିଂଦେଓ, ସାଂସଦ ସଙ୍ଗୀତା ସିଂଦେଓଙ୍କର ନାଁ ମଧ୍ୟ ଦଳୀୟ ମହଲରୁ ଶୁଣିବାକୁ ମିଳୁଛି। ସେହିପରି ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରେସ୍ରେ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି। ଏପରିକି ବିଜେପିର ଜଣେ ଆଦିବାସୀ ସାଂସଦ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ମନମୋହନ ଏବଂ କେଭିଙ୍କର ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ସେପଟେ ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରା ହୋଇଛି, କିନ୍ତୁ ଏବେ ବି 6ଟି ମନ୍ତ୍ରୀ ପଦ ଖାଲି ରହିଛି, 6ଟି ବିଭାଗ ଖାଲି ରହିଛି। କୁହାଯାଉଛି କି ଶାହଙ୍କର ଓଡ଼ିଶା ଗସ୍ତ ପରେ ହୁଏତ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇପାରେ ଏବଂ ଏ ନେଇ କିଛି ଆଲୋଚନା ଦିଲ୍ଲୀରେ ହେଇଥିବା ମଧ୍ୟ ଚର୍ଚ୍ଚା ଚାଲିଛି। ତ ରାଜ୍ୟରେ ଆଉ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ କି? କାରଣ ରାଜ୍ୟ ବିଜେପିର ନେତାମାନଙ୍କର ଘନ ଘନ ଗସ୍ତ ରହୁଛି ଦିଲ୍ଲୀକୁ। ଏବେ କେଭି ସିଂଦେଓ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଯାଇ ଭେଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ। ତା ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଯାଇଛନ୍ତି ଦିଲ୍ଲୀକୁ ଏବଂ ୟା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯିବେ ବୋଲି ଆଲୋଚନା କରାଯାଉଛି। ତେଣୁ ସଂଗଠନକୁ ନେଇକି କ'ଣ ଆଲୋଚନା ହେଉଛି, ସରକାରକୁ ନେଇକି ଆଲୋଚନା ଚାଲିଛି, ସଂଗଠନ ଭିତରେ କିଛି ପରିବର୍ତ୍ତନ ହେଇପାରେ କି, ମନ୍ତ୍ରିମଣ୍ଡଳରେ ମଧ୍ୟ ପରିବର୍ତ୍ତନ ହେଇପାରେ କି, ସମ୍ପ୍ରସାରଣ ହେଇପାରେ କି? ଅଜେଶ ମଲ୍ଲିକ ଆମର ସହଯୋଗୀ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ଅଚାନକ ଦିଲ୍ଲୀରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଇଏ ହଲଚଲ ଦେଖିବାକୁ ମିଳିଛି। ଅନେକ ରାଜ୍ୟ ନେତୃତ୍ୱ ଦିଲ୍ଲୀ ଯାଉଥିଲେ, ଲଗାତାର ଭାବରେ ଯିବା ଆସିବା ଚାଲିଥିଲା, କିନ୍ତୁ ବର୍ତ୍ତମାନ ସମୟ ଏତେ ଗୁରୁତ୍ୱ କାହିଁକି ଆକୁ ନେଇକି ଏତେ ଚର୍ଚ୍ଚା ଚାଲୁଛି? କାରଣ ବ୍ୟକ୍ତିଗତ ଭାବରେ କେଭି ସିଂଦେବ ମଧ୍ୟ ଯାଇଛନ୍ତି, ଭେଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ, ମନମୋହନ ସାମଲ ମଧ୍ୟ ଯାଉଛନ୍ତି। କ'ଣ ଆଲୋଚନା ହେଉଛି, କ'ଣ ଚାଲିଛି?
ଦେଖନ୍ତୁ, ଏଠି ଦୁଇଟି ଦିଗ, ଗୋଟେ ହେଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଚାଲିଛି, ତା ବାଦ ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଦେଶ ଗସ୍ତ ପରେ ଏ ଚର୍ଚ୍ଚା ମଧ୍ୟ ଚାଲିଛି କି ହୁଏତ ଆଉ ଖୁବ୍ ଦିନେ ଦୁଇ ଦିନ ଭିତରେ ହୁଏତ ସେଭଳି କିଛି ଘଟଣା ଘଟିପାରେ, ଯାହାକୁ ମଧ୍ୟ ସମସ୍ତେ ଚାହିଁଛନ୍ତି। କୁହାଯାଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଧରଣର ଅଦଳ ବଦଳ ମଧ୍ୟ ହୋଇପାରେ, 38 ଭଳି ମନ୍ତ୍ରୀ ମଧ୍ୟ ବଦଳି ପାରନ୍ତି, ଇଏ ଚର୍ଚ୍ଚା ମଧ୍ୟ ସ୍ଥାନ ପାଇପାରନ୍ତି, ଏଭଳି ମଧ୍ୟ ଚର୍ଚ୍ଚା ମଧ୍ୟ ଚାଲିଛି। ଅର୍ଥାତ୍ ଗୋଟେ ପ୍ରକାର ଜାତୀୟ ଗଣମାଧ୍ୟମରେ ଏନେଇ ମଧ୍ୟ ଖବର ମଧ୍ୟ ପ୍ରକାଶ ପାଉଛି। ଆଉ କୁହାଯାଉଛି ଓଡ଼ିଶାରୁ ମଧ୍ୟ ଦେଖିବେ ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଓଡ଼ିଶାରୁ କିଛି ନୂଆ ମୁହଁ ମଧ୍ୟ ସ୍ଥାନ ପାଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଚାଲିଛି। ଯେଉଁ ଭିତରେ ଶକ୍ତିକାନ୍ତ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚା ଚାଲିଛି କି ସେ ମଧ୍ୟ ଫାଇନାନ୍ସ ମିନିଷ୍ଟର ହୋଇପାରନ୍ତି, ଏଭଳି ମଧ୍ୟ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଦେଖିବେ ପଶ୍ଚିମ ଓଡ଼ିଶାରୁ ଯେତେବେଳେ ଜୁଏଲ ଓରାମ ମଧ୍ୟ ନିଜ ଆଡ଼ୁ ଆଉ ଅନିଚ୍ଛା ପ୍ରକାଶ କରୁଛନ୍ତି ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇବା ନେଇ, ଅର୍ଥାତ୍ ମନ୍ତ୍ରିମଣ୍ଡଳରୁ ମଧ୍ୟ ସେ ଅନିଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କ ଆଡ଼ୁ ମଧ୍ୟ ଇଚ୍ଛା ନାହିଁ ବୋଲି ସେ ମଧ୍ୟ ଅନେକ ସମୟରେ କହୁଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାରୁ ସଙ୍ଗୀତା ସିଂଦେଓ ସାଂସଦ, ବଲାଙ୍ଗୀର ସାଂସଦ, ତାଙ୍କ ନାଁକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଲାଣି। ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି, ଯେହେତୁ ଦେଖିବେ ମୟୂରଭଞ୍ଜରେ ରାଷ୍ଟ୍ରପତି ରହିଛନ୍ତି। ଅନ୍ୟପଟେ ଦେଖିବେ ଜଣେ ଆଦିବାସୀ ଚେହେରା ଭାବେ ମଧ୍ୟ ସେ ଅଞ୍ଚଳରୁ ମଧ୍ୟ ଗୋଟେ ପ୍ରତିନିଧିତ୍ୱର ସୁଯୋଗ ମିଳିପାରେ, ଯେହେତୁ ଆଦିବାସୀ ସମ୍ପ୍ରଦାୟ ଉପରେ ମଧ୍ୟ ଫୋକସ୍ ହେଉଛି ଭାରତୀୟ ଜନତା ପାର୍ଟିର।
ତେଣୁ ମଧ୍ୟ ଏଭଳି ଏକ ନୂଆ ଚେହେରାଙ୍କୁ ମଧ୍ୟ ସ୍ଥାନ ମିଳିପାରେ, ଏଭଳି ଚର୍ଚ୍ଚା ମଧ୍ୟ ଚାଲିଛି। ସୁଜିତ କୁମାରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କୁହାଯାଉଛି ଓଡ଼ିଶାରୁ ମଧ୍ୟ ଏଥର ଟିକେ ବଡ଼ ଭାଗ ପଡ଼ିପାରେ, ଯେହେତୁ ଓଡ଼ିଶାରୁ 20 ସାଂସଦ ରହିଛନ୍ତି, ଏଥର ଲୋକସଭାରୁ ମଧ୍ୟ 20 ସାଂସଦ ଜିତିଛନ୍ତି, ତେଣୁ ଆହୁରି ମଧ୍ୟ କିଛି ନୂଆ ଭାଗ ମଧ୍ୟ ପଡ଼ିପାରେ, କିଛି ନୂଆ ମନ୍ତ୍ରୀ ମଧ୍ୟ ସାମିଲ ହୋଇପାରନ୍ତି। କିନ୍ତୁ ଏ ସବୁ ଭିତରେ ଦେଖିବେ ରାଜ୍ୟ ମନ୍ତ୍ରିମଣ୍ଡଳକୁ ନେଇ ଏଇ ମଧ୍ୟ ଚର୍ଚ୍ଚା ଚାଲିଛି, ଯେତେବେଳେ କି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଉ ଗତକାଲି ଯେତେବେଳେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଭେଟୁଛନ୍ତି, ଯେତେବେଳେ କି ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବାକୁ ଅଛି ଆସନ୍ତା 4 ତାରିଖରେ ବରଗଡ଼ ସମ୍ବଲପୁରରେ ମଧ୍ୟ କାର୍ଯ୍ୟକ୍ରମ ରହୁଛି, ଦଳୀୟ କାର୍ଯ୍ୟକ୍ରମ ବି ମଧ୍ୟ ରହୁଛି, ସରକାରୀ କାର୍ଯ୍ୟକ୍ରମ ରହୁଛି। ଯେତେବେଳେ ଓଡ଼ିଶା ଆସୁଛନ୍ତି 4 ତାରିଖରେ, ତା ପୂର୍ବରୁ ମଧ୍ୟ ଏ ଭେଟଘାଟ ଗୋଟେ ଗୁରୁତ୍ୱ ରଖୁଛି। କୁହାଯାଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଯେଉଁ ଚର୍ଚ୍ଚା ଭିତରେ ସଙ୍ଗୀତା ସିଂହଦେଓଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଆଉ ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ କଥା କି ହୁଏତ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ରାଜ୍ୟ ମନ୍ତ୍ରିମଣ୍ଡଳର କାୟା ବଦଳିପାରେ, ଯେଉଁ 6 ମନ୍ତ୍ରୀ ପଦ ଖାଲି ରହିଛି ସେ ନେଇ ମଧ୍ୟ ସରକାର କିଛି ପଦକ୍ଷେପ ନେଇପାରନ୍ତି। ଏ ସବୁ ଚର୍ଚ୍ଚା ଭିତରେ ରାଜ୍ୟ ସଭାପତି ମନମୋହନ ସାମଲ ଯାଇଛନ୍ତି ଦିଲ୍ଲୀ ଗସ୍ତରେ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ମଧ୍ୟ ଭେଟୁଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ଆଉ କୁହାଯାଉଛି ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇପାରନ୍ତି, ଖୁବଶୀଘ୍ର ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଚାଲିଛି।
ଆଚ୍ଛା ଅଜେଶ, ଇଏ ରାଜନୀତିରେ ଗୋଟେ ସାଧାରଣ ଦୃଶ୍ୟ ହେଇପାରେ, କାରଣ ଇଏ ଔପଚାରିକ ସାକ୍ଷାତ ଆଲୋଚନା ହୋଇଥିବା କଥା କେଭି ସିଂହଦେଓ ମଧ୍ୟ କହିଛନ୍ତି, କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଆଗକୁ ଗସ୍ତ ରହିଛି, ତା ପୂର୍ବରୁ ବ୍ୟକ୍ତିଗତ ଭାବରେ ନିଜେ କେଭି ସିଂହଦେଓ ଯାଇଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଭେଟିଛନ୍ତି, ଫଟୋ ମଧ୍ୟ ପକେଇଛନ୍ତି, ସେୟାର କରିଛନ୍ତି।
ତେଣୁ ଏଇ ସବୁ ଘଟଣାକ୍ରମକୁ
ୟା ପଛରେ କ'ଣ କୁହାଯାଉଛି କି କେଭିଙ୍କ ସହିତ କ'ଣ ଆଲୋଚନା ହେଇଥିବ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର?
ଦେଖନ୍ତୁ, କେଭି ସିଂହଦେଓ ଜଣେ ପୁରୁଖା ନେତା, ଭାରତୀୟ ଜନତା ପାର୍ଟିର ପୁରୁଖା ନେତା। ଦେଖିବେ ଡେପୁଟି ସିଏମ୍ ମଧ୍ୟ 2 ବର୍ଷ ହେବ ଡେପୁଟି ସିଏମ୍ ମଧ୍ୟ ରହିଛନ୍ତି ଏବଂ ଦେଖିବେ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାଙ୍କର ଗୋଟେ ଦଖଲ ମଧ୍ୟ ରହିଛି ଯେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଯଦି ଚର୍ଚ୍ଚା ଆସୁଛି ପଶ୍ଚିମ ଓଡ଼ିଶାର କୌଣସି ମନ୍ତ୍ରୀ ପଦକୁ ନେଇ, ଅନ୍ୟପଟେ ଓଡ଼ିଶାର ଯଦି ଆଉ କୌଣସି ନୂଆ ଚେହେରା ଆସିପାରେ, ସେଥିରେ ମଧ୍ୟ ତାଙ୍କର ଯେ ଗୋଟେ ଭୂମିକା ନ ରହିପାରେ ସେ କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ହୁଏତ ଏ ଯେଉଁ କହିଲେ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ହେଇଛି, ଉପମୁଖ୍ୟମନ୍ତ୍ରୀ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି, ଏଥିରେ କୌଣସି ନୂଆ କଥା ନୁହେଁ। ରାଜ୍ୟ ସଭାପତି ଯାଉଛନ୍ତି କେନ୍ଦ୍ର ନେତୃତ୍ୱଙ୍କୁ ଭେଟିବେ, ଏ କଥା ନୂଆ କଥା ନୁହେଁ। କିନ୍ତୁ ଏ ସମୟ ସେଭଳି, ଏ କଥାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। କାହିଁକିନା ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିଲେ, ଓଡ଼ିଶା ଗସ୍ତରେ ଆସିଥିଲେ 20 ତାରିଖରେ, ଯେତେବେଳେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେଲେ, ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଗଲେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ମଧ୍ୟ ସାର୍ଟିଫିକେଟ୍ ଦେଇଗଲେ କି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସବୁକିଛି ଠିକ୍ଠାକ୍ ଚାଲିଛି, ଓଡ଼ିଶା ଅଗ୍ରଗତି କରୁଛି।
ଆଚ୍ଛା
ଆଉ ୟା ପରେ ମଧ୍ୟ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଆସୁଛନ୍ତି, ପୁଣି ପଶ୍ଚିମ ଓଡ଼ିଶାରେ କାର୍ଯ୍ୟକ୍ରମ ରହୁଛି, ତା ଭିତରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚାଲିଛି, ଆଉ ଓଡ଼ିଶାର କିଛି ନୂଆ ମୁହଁ ସ୍ଥାନ ପାଇବା ନେଇ ମଧ୍ୟ ଆକଳନ ମଧ୍ୟ କରାଯାଉଛି, ଅନୁମାନ କରାଯାଉଛି। ଏ ସବୁ ଭିତରେ ଯେତେବେଳେ ଏଇ ଭେଟଘାଟ ଦିଲ୍ଲୀ ଦୌଡ଼, ତେଣୁ ଆକୁ ନେଇ ଏ କଥାକୁ ଯେ ସାଧାରଣ କେବଳ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ବା ଏ କଥାର କୌଣସି ଯେ ରାଜନୈତିକ ଆଲୋଚନା ନାହିଁ, ଏ କଥାକୁ ସମ୍ପୂର୍ଣ୍ଣ ଏଡ଼େଇ ଦିଆଯାଇପାରିବ ନାହିଁ। କାରଣ ଯେଉଁ ନେତାମାନେ ଯାଇଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ କଥା କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ କଥା କୁହନ୍ତୁ, ଦୁଇ ଜଣ ପୁରୁଖା ଚେହେରା, ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଅନୁଭବ ରହିଛି, ରାଜ୍ୟ ରାଜନୀତିରେ ଗୋଟେ ଦବଦବା ମଧ୍ୟ ରହୁଛି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ। ତେଣୁ ଯେ କେବଳ ଗୋଟେ ଉପମୁଖ୍ୟମନ୍ତ୍ରୀ ଯାଇଛନ୍ତି ସୌଜନ୍ୟମୂଳକ ସାକ୍ଷାତ, କେବଳ ଗୋଟେ ସରକାରୀ କୌଣସି ବିଭାଗ ସହିତ ଆଲୋଚନା, ଏ କଥାକୁ ସମ୍ପୂର୍ଣ୍ଣ ଭାବେ ଏଡ଼େଇ ଦିଆଯାଇପାରିବ ନାହିଁ କି କୌଣସି ରାଜନୈତିକ ଆଲୋଚନା ହୋଇନାହିଁ। ଆଉ ଏଇଥିପାଇଁ କହୁଛୁ ଯେହେତୁ କେଭି ସିଂହଦେଓଙ୍କ ସହିତ ଇଏ ଅମିତ ଶାହଙ୍କର ଭେଟଘାଟ ମଧ୍ୟ ଚର୍ଚ୍ଚା ବଢ଼ାଉଛି, କାରଣ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ପଶ୍ଚିମ ଓଡ଼ିଶାରୁ ମଧ୍ୟ ନୂଆ ଚେହେରା ନେଇ ଚର୍ଚ୍ଚା ଚାଲିଛି, ସଙ୍ଗୀତା ସିଂହଦେଓଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି।
ଆଚ୍ଛା,
ତେଣୁ ଏ କଥାକୁ ସମ୍ପୂର୍ଣ୍ଣ ଏଡ଼େଇ ଦିଆଯାଇପାରିବନି, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ।
ହଁ,
ହୁଏତ ସ୍ପଷ୍ଟ ସୂଚନା ନାହିଁ ଆମ ପାଖରେ କି ବାସ୍ତବିକ କ'ଣ ଆଲୋଚନା ହୋଇଛି, କିନ୍ତୁ ଏ କଥାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି କି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ମଧ୍ୟ ଏ ଗସ୍ତକୁ ଯୋଡ଼ାଯାଇପାରେ ଏବଂ ଆଗାମୀ ସମୟରେ
ତ ରାଜନୀତିରେ ଭିନ୍ନ ଭିନ୍ନ ଆଲୋଚନା ଚର୍ଚ୍ଚା ସବୁବେଳେ ଚାଲିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଏହା ଏତେ ମାତ୍ରାରେ ଅଧିକ ଗୁରୁତ୍ୱ ଏଇଥିପାଇଁ ରହୁଛି କାରଣ 2 ବର୍ଷ ସରକାର ପୂରଣ ହୋଇସାରିଛି ଅଜେଶ, ଏବଂ 2 ବର୍ଷ ପୂର୍ତ୍ତି ପରେ ପରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ବିଭାଗ ଗୁଡ଼ିକ ଖାଲି ରହିଛି ହୁଏତ ସେଇ ବିଭାଗ ଗୁଡ଼ିକରେ ନୂଆ ଦାୟିତ୍ୱ ଦିଆଯାଇପାରେ। କାରଣ ଗତଥର ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାକୁ ଏଇ 20 ତାରିଖରେ, ତାପରେ ପରେ ଆଲୋଚନା ତାକୁ ନେଇ ମଧ୍ୟ ହେଉଥିଲା କି ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଆହୁରି କିଛି ଅଭିଜ୍ଞ ଲୋକଙ୍କୁ ମନ୍ତ୍ରିମଣ୍ଡଳକୁ ଅଣାଯାଇପାରେ, କାରଣ 6ଟି ବିଭାଗ ରହିଛି। ଅଜେଶ, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଛି କି? କାରଣ ଆଗକୁ 4 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ସ୍ୱରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇଛନ୍ତି, କୁହାଯାଉଛି କି ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇପାରନ୍ତି। ଆଉ ଯେଉଁ 6ଟି ବିଭାଗ ଖାଲି ରହିଛି ସେଇ 6ଟି ବିଭାଗରେ ନୂଆ ମନ୍ତ୍ରୀଙ୍କୁ ଆଗକୁ ଦେଖିବାକୁ ମିଳିପାରେ କି, ଏବଂ ଇଏ ଖୁବ୍ ଜଲ୍ଦି ହେଇପାରେ କି, କାରଣ 2 ବର୍ଷ ପୁରି ସାରିଛି ସରକାରକୁ ଏବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ପ୍ରସଙ୍ଗକୁ ମଧ୍ୟ ସମ୍ପୂର୍ଣ୍ଣ ଏଡ଼େଇ ଦିଆଯାଇପାରୁନି ଏଇଥିପାଇଁ, କାରଣ 2 ବର୍ଷ ପୁରି ସାରିଛି। 2 ବର୍ଷ ପରେ ମଧ୍ୟ 6ଟି ମନ୍ତ୍ରୀପଦ ଖାଲି ରହିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି, ବିଭାଗ ଉପରେ ମଧ୍ୟ ଚାପ ମଧ୍ୟ ପଡ଼ୁଛି। ମୁଖ୍ୟମନ୍ତ୍ରୀଙ୍କ ହାତରେ ମଧ୍ୟ 6ରୁ 7 ବିଭାଗ ମଧ୍ୟ ରହିଛି। ତେଣୁ ଏସବୁ ଭିତରେ ବୋର୍ଡ ନିଗମ ଅଧ୍ୟକ୍ଷ ଗୁଡ଼ିକ ପୂରଣ ହୋଇପାରୁନି। କିନ୍ତୁ ୟା ଭିତରେ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏସ୍ଡିସି ପ୍ରଥମେ କରାଗଲା, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୁଡ଼ିକ ପୂରଣ ହୋଇସାରିଛି, ଦଳର ସାଂଗଠନିକ ପଦପଦବୀ ଗୁଡ଼ିକ ପୂରଣ ହୋଇସାରିଛି। କିନ୍ତୁ ସରକାର ଏଇ ଯେଉଁ ବାକି ଅଧା ଅଧୁରା କାମ ରହିଛି, ଅର୍ଥାତ୍ କିଛି ପଦପଦବୀ ମଧ୍ୟ ବାକି ରହିଛି, ପୂରଣ ହୋଇପାରିନାହିଁ, ତାକୁ ନେଇ ମଧ୍ୟ ଦିଲ୍ଲୀରେ ଅଙ୍କକଷା ଚାଲିଛି। କାରଣ ଯେହେତୁ ଜାତୀୟ ଦଳ ରାଜ୍ୟ ନେତୃତ୍ୱଙ୍କ ସହିତ ମଧ୍ୟ ବାରମ୍ବାର କେନ୍ଦ୍ର ନେତୃତ୍ୱ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ପୂର୍ବରୁ ଅନେକ ବାର ଯାଇଛନ୍ତି, ରାଜ୍ୟ ସଭାପତି ଅନେକ ବାର ଯାଇଛନ୍ତି, ଉଭୟ ଏକାଠି ଯାଇ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ଦେଖିବେ, ବିଜେପିର ତୁଙ୍ଗ ନେତାଙ୍କ ସହିତ ମଧ୍ୟ କେନ୍ଦ୍ର ନେତୃତ୍ୱ ଆଲୋଚନା କରିଛନ୍ତି, ଓଡ଼ିଶା ଗସ୍ତରେ ମଧ୍ୟ ଆସିଛନ୍ତି କେନ୍ଦ୍ର ନେତୃତ୍ୱ, ସେ ନେଇ ମଧ୍ୟ ଗୋଟେ ପ୍ରକାର ବିଚାର ବିମର୍ଶ ହୋଇଛି। ଏସବୁ ହୋଇଛି, କିନ୍ତୁ ଏ ପଦପଦବୀ ଗୁଡ଼ିକ ପୂରଣ ହୋଇପାରିନି, ବର୍ତ୍ତମାନ ସୁଦ୍ଧା ହୁଏତ ଚୂଡ଼ାନ୍ତ ହୋଇପାରି ନାହିଁ। କିନ୍ତୁ 2 ବର୍ଷ ଯେତେବେଳେ ବିତି ଯାଇଛି, ହୁଏତ ସମୟ ଆଗକୁ ପଞ୍ଚାୟତ ନିର୍ବାଚନ, ତାପରେ ସାଧାରଣ ନିର୍ବାଚନ ଆସିବ, ହୁଏତ ସରକାର ଏ ଅଧା ଗଢ଼ା ସରକାରକୁ ନେଇ ଆଗକୁ ବଢ଼ି ନ ପାରନ୍ତି। କୁହାହେଉଛି ମୁଖ୍ୟମନ୍ତ୍ରୀ ଯେହେତୁ 2 ବର୍ଷ ଭିତରେ ଯାକର ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ନେତୃତ୍ୱକୁ ଗ୍ରୀନ୍ ସିଗ୍ନାଲ ଦେଲେ, ଗୋଟେ କ୍ଲିନ୍ ଚିଟ୍ ଦେଲେ, ସାର୍ଟିଫିକେଟ୍ ଦେଲେ କି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଅଗ୍ରଗତି କରୁଛି, ଆହୁରି ମଧ୍ୟ କେନ୍ଦ୍ର ସହଯୋଗ ରହିବ, କେନ୍ଦ୍ର ସହଯୋଗରେ ଓଡ଼ିଶା ଆହୁରି ଆଗକୁ ବଢ଼ିବ। ହୁଏତ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଗୋଟେ ଟାଣ କରିଛନ୍ତି ବୋଲି କୁହାଯାଉଛି ପ୍ରଧାନମନ୍ତ୍ରୀ। ହୁଏତ ଆଗାମୀ ସମୟରେ ଏଭଳି କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ଯାହା ମଧ୍ୟ ସରକାର ଆଉ ସଂଗଠନ ଭିତରେ ମଧ୍ୟ ଗୋଟେ ସମନ୍ୱୟର ଆବଶ୍ୟକ ମଧ୍ୟ ରହୁଛି।
ଆଚ୍ଛା,
କାରଣ ଜାତୀୟ ଦଳ ସରକାର ସଂଗଠନ ଭିତରେ ସମନ୍ୱୟର ମଧ୍ୟ ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ସାଂଗଠନିକ କାର୍ଯ୍ୟ ତ ଶେଷ ହୋଇଛି, କିନ୍ତୁ ସରକାର ଯେଉଁ ବାକି କିଛି କାମ ରହିଛି ତାକୁ ହୁଏତ ପୂରଣ ଦିଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ, ଆଉ ହୁଏତ କେନ୍ଦ୍ରରୁ ଏ ନେଇ ଗୋଟେ ଗ୍ରୀନ୍।
ହଁ, ତ ଇଏ ରାଜନୈତିକ ହଲଚଲ ମୋଟାମୋଟି ଭାବରେ ସେଇ ବିନ୍ଦୁ ଉପରେ ଯାଇକି ଲାଖୁଛି କି ମନ୍ତ୍ରିମଣ୍ଡଳର ସଂପ୍ରସାରଣ ହେଇପାରେ ଖୁବ୍ ଶୀଘ୍ର ଉଭୟ କେନ୍ଦ୍ରରେ ଏବଂ ରାଜ୍ୟରେ ମଧ୍ୟ, ଯେଉଁଥିପାଇଁ ହଲଚଲ ଦେଖିବାକୁ ମିଳୁଛି। ନିକଟରେ ଯେତେବେଳେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରିଥିଲେ, ତାକୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଇଥିଲା କି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏବେ ଆଲୋଚନା ଚାଲିଛି। ସବୁ ବିଭାଗର ବ୍ୟୁରୋକ୍ରାଟ ମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରୁଛନ୍ତି, ବିଭାଗରେ କେମିତି ଆହୁରି ବେଗକୁ ପରଫର୍ମାନ୍ସ ବଢ଼ିବ, ସେଥିପାଇଁ କିଛି ଯୁବ ଚେହେରାଙ୍କୁ, ନୂଆ ଚେହେରାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ମୋଦି ନେଇପାରନ୍ତି। କିନ୍ତୁ ରାଜ୍ୟରେ ମଧ୍ୟ ସମାନ ଆଲୋଚନା, 2 ବର୍ଷ ପୂରଣ ହୋଇସାରିଛି ଏବଂ ଯେଉଁ ସବୁ ବିଭାଗ ଗୁଡ଼ିକ ଖାଲି ରହିଛି ସେଠି ମଧ୍ୟ ନୂଆ ମୁହଁକୁ ଦେଖିବାକୁ ମିଳିପାରେ। ସେଥିପାଇଁ ଦିଲ୍ଲୀରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ହଲଚଲ ଆରମ୍ଭ ହୋଇଛି। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବିଷୟରେ କରୁଥିଲେ।